Hello friends, this is Brahmananda Behera. I am welcoming to you to my YouTube channel BN Online Coaching. ତ ଆଜି ଆମେ ଆଲୋଚନା କରିବା ଗୋଟେ ନୂଆ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍ରେ, ଯାହାକି ହେଉଛି ଆର୍ଟିକିଲ୍ସ। ତ ଆର୍ଟିକିଲ୍ସର ବ୍ୟବହାର ଆମେ କେଉଁଠି କେମିତି କରନ୍ତି, ସେ ବିଷୟରେ ଆଜି ଆଲୋଚନା କରିବା। ତା ଆଗରୁ ମୁଁ କହି ରଖିବି, ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ଭୁଲିବେନି। ଚାଲନ୍ତୁ, ଡେରି ନକରି ଆଜି ଆଲୋଚନା କରିବା ଆମର topic articles, types of articles. ପ୍ରଥମେ ଆମେ ଦେଖିବା ଆର୍ଟିକିଲକୁ କେତେ ଭାଗରେ ଭାଗ କରାହେଇଛି। ଆର୍ଟିକିଲକୁ ଦୁଇ ଭାଗରେ ଭାଗ କରାହେଇଛି। ଗୋଟେ ହେଲା ଡେଫିନାଇଟ୍ ଆର୍ଟିକିଲ୍, ଆଉ ଗୋଟେ ହେଲା ଇନଡେଫିନାଇଟ୍ ଆର୍ଟିକିଲ୍। ତ ଡେଫିନାଇଟ୍ ଆର୍ଟିକିଲ୍ ପାଖରେ ସବୁବେଳେ କ'ଣ ହେଇଥାଏ? ଦ ବସିଥାଏ। ଆଉ ଇନଡେଫିନାଇଟ୍ ଆର୍ଟିକିଲ୍ ପାଖରେ ଏ ଆଉ ଏନ୍ର ବ୍ୟବହାର ହୋଇଥାଏ। ସେ ବିଷୟରେ ଆମେ ପରବର୍ତ୍ତୀ ସ୍ଲାଇଡ଼୍ରେ ଜାଣିବା। ତା ସହିତ ଆହୁରି ମଧ୍ୟ ଆମେ ଜାଣିବା କି ଯେଉଁ ଦର ବ୍ୟବହାର କେଉଁଠି ଦ ହୋଇଥାଏ ଆଉ କେଉଁଠି ଦି ହୋଇଥାଏ। ଆମେ ଦକୁ ଆମେ କେଉଁ କେଉଁ ଜାଗାରେ ଦ ବୋଲି କହିଥାନ୍ତି ଆଉ କେଉଁଠି ଦି ବୋଲି କହି ଦି ଭାବରେ ବ୍ୟବହାର କରିଥାନ୍ତି, ସେ ବିଷୟରେ ଜାଣିବା। ଡେଫିନାଇଟ୍ ଆର୍ଟିକିଲ୍। ଡେଫିନାଇଟ୍ ଆର୍ଟିକିଲ୍ ମାନେ କ'ଣ ନା it is generally points out a particular person, place, things. ଅର୍ଥାତ୍ ଏହା ସାଧାରଣତଃ ଭାବରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ହେଉ ବା ସ୍ଥାନ ହେଉ ବା କୌଣସି ଜିନିଷ ହେଉ, ତାହା ସୂଚିତ କରିଥାଏ। ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା କ'ଣ ନା "This is the pen." କ'ଣ ନେଇପାରିବା ଆମେ ନା "This is the pen. This is the pen I was talking about." ଇଏ ହେଉଛି ସେହି କଲମ ଯାହା ବିଷୟରେ ମୁଁ କହୁଛି। ତା ମାନେ ଏଠି କଲମଟାକୁ ଆମେ ଆଗରୁ ଜାଣିଛନ୍ତି କେଉଁ କଲମ କଥା କୁହାହେଉଛି। ତ ଏଇଟା ଗୋଟେ ପର୍ଟିକୁଲାର କଲମ କଥା କୁହାହେଉଛି। ତେଣୁ ଏଇଟା ଗୋଟେ ସେଥିପାଇଁ କ'ଣ ବସିବ ନା ଏଠି ପେନ୍ ପୂର୍ବରୁ ଦ ବସିଲା। ଆଉ ଗୋଟେ କଥା, ଆମେ ଆଉ ଗୋଟେ ଉଦାହରଣ ନେଇପାରିବା, "The Mahanadi flows into the Bay of Bengal." ଏଠି ମହାନଦୀ ପୂର୍ବରୁ ଦ ବସିଲା। କ'ଣ ପାଇଁ ବସିଲା ନା ମହାନଦୀ ଗୋଟେ ୟୁନିକ୍ ଜିନିଷ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଗୋଟିଏ ନଦୀର ନାଁ, ଯେଉଁଥିପାଇଁ କି ଏଠି କ'ଣ ତା ଆଗରୁ ବସିଲା କ'ଣ ନା ଦ ବସିଲା। ସେଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା କ'ଣ ନା "The French live in the France and the Portuguese in Portugal." ଅର୍ଥାତ୍ ଏଠି ଫ୍ରେଞ୍ଚଟା ହେଉଛି ଗୋଟେ କ'ଣ ଦେଶର ନାଁ, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କଣ୍ଟ୍ରିର ନାଁ, ଯେଉଁଥିପାଇଁ ତା ଆଗରେ ଆମେ କ'ଣ ବସେଇଦେଲେ? ଦ ବସିଲା। ସେଭଳିଆ ପର୍ତ୍ତୁଗିଜ, ପର୍ତ୍ତୁଗିଜ ଗୋଟିଏ ଦେଶର ନାଁ, ତ ତା ଆଗରୁ ଆମେ ଦ ବସେଇବା। ଆଉ କେଉଁ କେଉଁ ଜାଗାରେ ଦ ବସିବ, ସେ ବିଷୟରେ ଆମେ ପରବର୍ତ୍ତୀ ସ୍ଲାଇଡ଼ରେ ଆଲୋଚନା କରିବା। ଆଗକୁ ଦେଖିବା ଆମେ ତାର ବ୍ୟବହାର କେଉଁଠି କେମିତି ହେଇଛି। ତାପରେ ଦେଖିବା କ'ଣ ନା ଇନଡେଫିନାଇଟ୍ ଆର୍ଟିକିଲ୍। ଡେଫିନାଇଟ୍ ଆର୍ଟିକିଲ୍ ବୁଝିଗଲ, ଏବେ ଦେଖିବା indefinite article. It is generally does not point out any particular person, place or things. ମାନେ ଏହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ସ୍ଥାନ କିମ୍ବା କୌଣସି ଜିନିଷକୁ ସୂଚିତ କରିନଥାଏ। ପୂର୍ବରୁ ଆମକୁ କୌଣସି ସୂଚନା ଏଥିରେ ମିଳିନଥାଏ। ଆମେ ଦେଖିଲା ପରେ ସେ ଜିନିଷଟିକୁ ଜାଣନ୍ତି। ଯେମିତି ଏକ୍ଜାମ୍ପଲ୍ ଆମେ ନେଇପାରିବା କ'ଣ ନା "This is a pen." ଏ କହୁଛି ଏହା ଗୋଟିଏ କଲମ, କିନ୍ତୁ ଆଗରୁ ଆମକୁ ଏହା ବିଷୟରେ କିଛି ସୂଚିତ କରାହେଇନି। ବୁଝିପାରିଲେ କି ନାହିଁ? "This is a pen." ଏହା ଗୋଟିଏ କଲମ। ଏଇଟା କୌଣସି ବି ଗୋଟିଏ କଲମ ହେଇଥାଇପାରେ। ସେଭଳିଆ that is an umbrella. ତାହା ଗୋଟିଏ ଛତା। ତ ଏଇ ଜାଗାରେ ଆମେ କ'ଣ କରନ୍ତି? ଏ ବା ଏଲ୍ର ବ୍ୟବହାର କରନ୍ତି। ତ ତାକୁ କ'ଣ କୁହନ୍ତି? ଇନଡେଫିନାଇଟ୍ ଆର୍ଟିକିଲ୍। ଠିକ୍ ଅଛି। ତାପରେ ଆମେ ଜାଣିବା ତ ଏର ବ୍ୟବହାର କେଉଁଠି ହେଇଥାଏ ଆଉ ଏନ୍ର ବ୍ୟବହାର କେଉଁଠି ହେଇଥାଏ। ଏବେ ଆସନ୍ତୁ ଦେଖିବା ଆମେ ନା where to use a and where to use an. କେଉଁ ଜାଗାରେ ଏର ୟୁଜ୍ ହେଉଛି ଆଉ କେଉଁ ଜାଗାରେ ଏନ୍ର ୟୁଜ୍ ହେଉଛି। ଆମେ ସାଧାରଣତଃ ଜାଣିଛନ୍ତି କ'ଣ ନା ଇଂଲିଶ ଆଲଫାବେଟ୍ କେତେଟା ଲେଟର୍ ନା 26 ଲେଟର୍ସ। ତା ଭିତରୁ ଭାୱେଲ୍ କେଉଁ ଗୁଡ଼ାକ ନା ଭାୱେଲ୍ ଗୁଡ଼ାକ ହେଲେ A, E, I, O, U, ଏସବୁ ହେଲେ କ'ଣ ଭାୱେଲ୍। ଆଉ କନସୋନାଣ୍ଟ କେଉଁ ଗୁଡ଼ାକ ନା କନସୋନାଣ୍ଟ ହେଲେ B, C, D, F, G, H, J, K, M, N, P, Q, R, S, T, V, W, X, Y, Z। ଆଉ ଗୋଟେ ଏଲ୍ଟାକୁ ମିସ୍ କରିଦେଇଛି। B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z। ଏଗୁଡ଼ା ହେଲା ସବୁ କ'ଣ ନା କନସୋନାଣ୍ଟ। ଆମେ ସାଧାରଣତଃ ଜାଣିଛନ୍ତି, ଯେଉଁ ଶବ୍ଦର ଆରମ୍ଭରେ କନସୋନାଣ୍ଟ ୱାର୍ଡ଼ ଥାଏ, ତ ସେଇଠି ଆମେ କ'ଣ ୟୁଜ୍ କରନ୍ତି? ଏନ୍ ୟୁଜ୍ କରନ୍ତି, ଏ ୟୁଜ୍ କରନ୍ତି। ଆଉ ଭାୱେଲ୍ ପାଖରେ କ'ଣ ୟୁଜ୍ କରନ୍ତି? ଏନ୍ ୟୁଜ୍ କରନ୍ତି। କିନ୍ତୁ ପ୍ରକୃତରେ ଆମେ ଦେଖିବା ଏହାର ବ୍ୟବହାର କେମିତି ହେଉଛି। ହଁ, ଏନ୍ର ବ୍ୟବହାର ଆମେ କେଉଁଠି ଆଉ କେମିତି କରୁଛନ୍ତି। If the next word starts with a vowel sound, ଏହାର ଅର୍ଥ ହେଲା ଯଦି ଗୋଟେ ଶବ୍ଦ କେଉଁଟାର ୟୁଜ୍ ହେଇଥାଏ ନା with vowel sound, vowel letter ନୁହଁ, ଭାୱେଲ୍ ସାଉଣ୍ଡ ସହିତ ବାକ୍ୟଟି ଥାଏ। ବୁଝିପାରିଲେ କି ନାହିଁ? ଭାୱେଲ୍ ସାଉଣ୍ଡ ସହିତ ବାକ୍ୟଟି, ଶବ୍ଦଟି ଥାଏ। For example, an apple, an aeroplane, an apple, a, an apple, a ଆସୁଛି, ତ ଏଇଟା ଗୋଟେ vowel sound. An apple, an ear, E ଆସିଲା ଏନ୍ ଇୟର୍ ଇରେ। ଏନ୍ ଆୱାର, ଏଇଠି ଦେଖନ୍ତୁ, ଏଇଠି କ'ଣ ହେଇଛି ନା ଏଚ୍ ଅଛି ଆମର ଫାଷ୍ଟ ଲେଟର୍, କିନ୍ତୁ ଏଚ୍ଟା ତ କ'ଣ ନା ଗୋଟେ କନସୋନାଣ୍ଟ। କିନ୍ତୁ ଏଠି କ'ଣ ହେଉଛି ନା ଯେଉଁ ଉଚ୍ଚାରଣ ଏଠି ଏନ୍ ଆୱାର ଉଚ୍ଚାରଣରେ କ'ଣ ଆସୁଛି? ଆ ଆସୁଛି ଉଚ୍ଚାରଣ। ତେଣୁ ଏଠି କ'ଣ ହେଉଛି ନା ଏଠି ହେବ କ'ଣ? N hour. ସେଇଭଳିଆ ନେଇପାରିବା ଆମେ ଏନ୍ ଅନେଷ୍ଟ। ଏନ୍ ଅନେଷ୍ଟ ସ୍ପେଲିଂରେ ଏଚ୍ ଆସୁଛି, କିନ୍ତୁ ଆକ୍ଚୁଆଲି ଅନେଷ୍ଟ ଯେତେବେଳେ ଆମେ ଉଚ୍ଚାରଣ କରୁଛନ୍ତି, ସେଇଠି ଅର ଉଚ୍ଚାରଣ ହେଉଛି। ତେଣୁ ଏଠି କ'ଣ ହେବ? ଏଟା ମଧ୍ୟ ଗୋଟେ ହେବ ଭାୱେଲ୍। ଏନ୍ MLA, M ତ ଗୋଟେ କ'ଣ? ଏମ୍ ଗୋଟେ କନସୋନାଣ୍ଟ, କିନ୍ତୁ ଯେତେବେଳେ ଏନ୍ MLA କହୁଛନ୍ତି, ଏମ୍ ଏ ଆସୁଛି ଆଗରେ ଉଚ୍ଚାରଣରେ, ତେଣୁ ଏଠି MLA ମଧ୍ୟ ଗୋଟେ କ'ଣ ହେବ? ଏନ୍ ବସିବ। ଏଠି MLA ଆଗରୁ ଏନ୍ ବସିବ, ଯେହେତୁ ଏମ୍ଟା ଗୋଟେ କ'ଣ ଭାୱେଲ୍ ସାଉଣ୍ଡ ଆସୁଛି। ଠିକ୍ ଅଛି, ଏବେ ବୁଝିପାରିଲ ଏନ୍। ତାପରେ ଆମେ ଜାଣିବା ଏର ବ୍ୟବହାର। ଆଚ୍ଛା, ଏ କେଉଁଠି ବସୁଛି ନା if the next word starts with a consonant sound, ଯଦି ଗୋଟିଏ ଶବ୍ଦ ଗୋଟିଏ କନସୋନାଣ୍ଟ ସାଉଣ୍ଡରୁ ଆରମ୍ଭ ହୋଇଥାଏ, ଯେମିତିକି a boy, a pen। A boy, B ଆସୁଛି, ବି ଗୋଟେ କନସୋନାଣ୍ଟ ସାଉଣ୍ଡ, ତେଣୁ ଏ ବୟ ହେଲା। A pen, a ear, ear, ୟ ଆଇଲା ଉଚ୍ଚାରଣରେ, ତେଣୁ ଏଠି ହେବ ଏ ବସିଲା। ଏଇଠି ଦେଖିବା ଏ ୟୁନିଭର୍ସିଟି, ଏଠି you ଅଛି, you ଗୋଟେ କ'ଣ ନା ଭାୱେଲ୍, କିନ୍ତୁ ଏଠି ତା ଆଗରୁ ଆମେ ଏ ବସେଇଲେ। ଏଇଥିପାଇଁ ବସେଇଲେ ନା ୟାର ଉଚ୍ଚାରଣ ଦେଖନ୍ତୁ, ଏ ୟୁନିଭର୍ସିଟି, ଏଠି you ଆସିଛି, ଇ ଆସୁନି, you, you ଆସିଛି, ୟ, ୟ ଆସୁଛି, ଯେଉଁଥିପାଇଁ ଏଠି କ'ଣ ହେଲା? ଏ ୟୁନିଭର୍ସିଟି। ଏ ୟୁନିୟନ୍, ଏଠି ବି you ଉଚ୍ଚାରଣ ଆସୁଛି, you ଗୋଟେ କ'ଣ କନସୋନାଣ୍ଟ, ତେଣୁ ସେଇଥିପାଇଁ ଏଠି ତା ପୂର୍ବରୁ ଏ ବସିଲା। ବୁଝିହେଲା? ଓକେ, ତାପରେ ଆମେ ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଦର ବ୍ୟବହାର। ଦକୁ ଆମେ କେଉଁଠି ଦି କହୁଛନ୍ତି ଆଉ ଦକୁ କେଉଁଠି ଆମେ ଦ ବୋଲି ଉଚ୍ଚାରଣ କରୁଛନ୍ତି, ସେ ବିଷୟରେ ଜାଣିବା। ଦେଖନ୍ତୁ, if the next word starts with a vowel sound, ଯଦି ଗୋଟିଏ ଶବ୍ଦ ଗୋଟିଏ କ'ଣ ଭାୱେଲ୍ ସାଉଣ୍ଡରୁ ଆରମ୍ଭ ହୋଇଥାଏ, ଅର୍ଥାତ୍ ଗୋଟେ ସ୍ୱର ବର୍ଣ୍ଣରୁ ଆରମ୍ଭ ହୋଇଥାଏ, ତ ସେଇ ଜାଗାରେ କ'ଣ ବସିବ ନା ସେଇଠିକି ଆମେ କ'ଣ କହିପାରିବା? ଦି କହିପାରିବା। ଯେମିତିକି the umbrella, the honest, the vulture। ତାପରେ ଏସବୁ ଯେତିକି ଭାୱେଲ୍ ସାଉଣ୍ଡ ଅଛି, ସବୁ ଭାୱେଲ୍ ସାଉଣ୍ଡ ଥିବା ଶବ୍ଦ ପୂର୍ବରୁ ଆମେ ଯେଉଁଠି ଦ ଲଗାଉଛନ୍ତି, ସେଇଟା ଦ ପଢ଼ାଯିବନି, ସେଇଟା ଦି କହିବା ଆମେ। The umbrella, the honest, the vulture। ଠିକ୍ ଅଛି। ଏବେ ଦର ବ୍ୟବହାର ଜାଣିବାକୁ କେମିତି? ଦ କେଉଁଠି ଆମେ କୁହନ୍ତି ନା if the next word starts with a consonant sound, ଯଦି ଗୋଟିଏ ଶବ୍ଦ ଗୋଟିଏ କନସୋନାଣ୍ଟ ସାଉଣ୍ଡରୁ ଆରମ୍ଭ ହେଉଥିବ, ଯେମିତିକି boy, the boy, the pen, the university, the union, ଏ ଜାଗାରେ ଆମେ କ'ଣ କରିବା? ଦ ଉଚ୍ଚାରଣ କରିବା। ବୁଝିହେଲା ଠିକ୍ ସେ ନା? If the next word starts with a vowel sound, ତ ଆମେ ସେଠି କ'ଣ କହିବା? ଦି। ଆଉ ଯଦି ବାକ୍ୟଟି କନସୋନାଣ୍ଟ ସାଉଣ୍ଡରେ ଆରମ୍ଭ ହୋଇଥାଏ ଶବ୍ଦଟି, ତ ସେଇଠି ଆମେ ଦ କହିବା। ଏ ବୁଝିହେଲା? ଏବେ ଆମେ ଜାଣିବା ହ୍ୱେୟାର ଟୁ ୟୁଜ୍ ଦ। ତ ଦର ବ୍ୟବହାର କେଉଁ କେଉଁ ଜାଗାରେ ଆମେ କରିଥାନ୍ତି, ବୁଝିପାରିଲେ କି ନାହିଁ? ଦର ବ୍ୟବହାର ଆମେ କେଉଁ କେଉଁ ଜାଗାରେ କରିବା, ସେ ବିଷୟରେ ଜାଣିବା। ପ୍ରଥମେ ଦେଖିବା with unique people or object. କୌଣସି ଅଦ୍ୱିତୀୟ ଜିନିଷ ଯେଉଁଟା କୁହନ୍ତି ୟୁନିକ୍, ମାନେ ଯାହାର ଦ୍ୱିତୀୟ କିଛି ନାହିଁ, ସେଇ ଜାଗାରେ ବା କୌଣସି ବ୍ୟକ୍ତି ହେଉ ବା କୌଣସି ଜିନିଷ ହଉ, ଅବଜେକ୍ଟିଭ ହେଉ, ତ ସେଇ ଜାଗାରେ ଆମେ କ'ଣ କରିବା? ଦି ଲଗେଇବା। ତ ଏଠି କ'ଣ ହେବ ସେଇଭଳିଆ ଦେଖିବା। ଦ ସନ୍, ସନ୍ ଗୋଟେ ୟୁନିକ୍ ଜିନିଷ। ଦ ଅର୍ଥ, ଦ ମୁନ୍, ଏସବୁ ଗୋଟେ ଗୋଟେ ଅଦ୍ୱିତୀୟ ଜିନିଷ, ୟୁନିକ୍ ଜିନିଷ। ଦ ପ୍ରେସିଡେଣ୍ଟ, ଦ ସିଇଓ, ଇଏ ହେଉଛି ଗୋଟେ people, unique people, the president, the person. ସେଭଳିଆ ଆମେ କହିପାରିବା ଦ ୱାର୍ଲଡ, ଦ ସ୍କାଏ, ଏଗୁଡ଼ା ସବୁ କ'ଣ ହେବ? ଏଇସବୁ ଜାଗାରେ ଆମେ ଦ ୟୁଜ୍ କରିବା। ସେଭଳିଆ ଆଉ କେଉଁଠି ୟୁଜ୍ କରିପାରିବା ନା with adjectives referring to whole group of people. ତା ମାନେ ଯେଉଁଠି କ'ଣ ହେଇଥାଏ ନା ଗୋଟେ ଦଳ, ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍, ଗୋଟିଏ ଗ୍ରୁପ୍ ଅଫ୍ ପିପୁଲ୍କୁ ବିଶେଷିତ କରିଥାଏ, ସେଇ ଜାଗାରେ ଆମେ କ'ଣ ଲଗେଇ ପାରିବା? ଦ ଲଗେଇ ପାରିବା। ଯେମିତି ଆମେ କହିପାରିବା the old, the young, the rich, the poor, etcetera. ଆଉ କେଉଁ ଜାଗାରେ ଦି ଲଗେଇ ପାରିବା ସେଭଳିଆ ଦେଖିବା ନା with famous buildings, museums and monuments. Monuments ହେଲା ସ୍ମାରକ। ସ୍ମାରକ ଯେଉଁ ଜାଗାରେ, ସ୍ମୃତି ଯେଉଁଟା ଆମେ କହିପାରିବା, ସେଇ ଜାଗାରେ ଆମେ କ'ଣ କରିପାରିବା ନା ଦର ବ୍ୟବହାର କରିବା। ଯେମିତି ଆମେ କହିବା the Taj Mahal, the Qutub Minar, the Lal Qila, the Eiffel Tower. The Eiffel Tower, ଏଠି ଦ କହିବାନି, ଏଠି ଦି କହିବା। କାହିଁକି? ଏଫିଲ୍ ଏଠି ହେଉଛି ଗୋଟେ ଭାୱେଲ୍ ସାଉଣ୍ଡ ଆସୁଛି, ସେଥିପାଇଁ the Eiffel Tower, the globe, etcetera. ଆଉ କେଉଁ ଜାଗାରେ ଆମେ ଲଗେଇ ପାରିବା ଦ ନା with superlative degrees of an adjectives. ଆଡ଼ଜେକ୍ଟିଭ୍ସର superlative ଫର୍ମରେ। ସୁପରଲେଟିଭ୍ ଫର୍ମ କ'ଣ? ଯେମିତି ଗୁଡ୍, ବେଟର୍, ବେଷ୍ଟ। ବେଷ୍ଟଟା ହେଲା କ'ଣ? ସୁପରଲେଟିଭ୍। ସେଇଭଳିଆ the highest, the most, the lowest, the youngest, the oldest, the nearest. ତ ଏଇ ଜାଗାରେ ଆମେ କ'ଣ କରିପାରିବା? ଦର ବ୍ୟବହାର କରିଥାନ୍ତି, ଯେଉଁଟା କ'ଣ ନା ସୁପରଲେଟିଭ୍ ଡିଗ୍ରିଜ୍। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ, ହଁ, ଆଉ କେଉଁ ଜାଗାରେ ୟୁଜ୍ କରିପାରିବା, ଆଉ କେଉଁ କେଉଁ ଜାଗାରେ ନା with countries the name of which include kingdom, states and republic. ସେଇ ଦେଶମାନଙ୍କ ପୂର୍ବରୁ ଦ ବସେଇବା ଯେଉଁ ଦେଶରେ କ'ଣ ହେଇଥିବ ନା କିଙ୍ଗଡମ୍ ଲାଗିଥିବ ବା ଷ୍ଟେଟ୍ସ ଲାଗିଥିବ ବା ରିପବ୍ଲିକ୍ ଲାଗିଥିବ ବା କିଛି ଗ୍ରୁପକୁ ନେଇକି ଦେଶଟା ହେଇଥିବ, କିଛି ଦେଶର ଗ୍ରୁପରେ ନାଁଟା ହେଇଥିବ, ସେଇଟାକୁ କ'ଣ କୁହାଯିବ? ସେଇ ଜାଗାରେ ଆମେ କ'ଣ କରିବା? ଦ ବସେଇ ପାରିବା। ଯେମିତି the United States, the United Kingdom, the Republic of Ireland, etcetera. ଯେମିତି ୟୁନାଇଟେଡ୍ କିଙ୍ଗଡମ୍। ୟୁନାଇଟେଡ୍ କିଙ୍ଗଡମ୍ କ'ଣ ନା ସ୍କଟଲାଣ୍ଡ, ଆୟାରଲାଣ୍ଡ, ଇଂଲଣ୍ଡ, ଏମିତି ସବୁ ଦେଶକୁ ନେଇକି ସେ ୟୁନାଇଟେଡ୍ କିଙ୍ଗଡମ୍ର ସୃଷ୍ଟି ହେଇଛି ବା ୟୁନାଇଟେଡ୍ କିଙ୍ଗଡମ୍ ତାକୁ ଆମେ କହୁଛନ୍ତି। ତେଣୁ ସେଇ ଜାଗାରେ କ'ଣ ବସିବ? ଦ ବସିବ। ଆ ସହିତ ଆଉ କେଉଁ ଜାଗାରେ ବସିବ ନା with countries that have plural names. ଯେଉଁ ଦେଶ ଗୁଡ଼ିକର କ'ଣ ହେଇଥିବ, ନାଁ ଗୁଡ଼ିକ ପ୍ଲୁରାଲ୍ ନେମ୍, ନାଁ ଗୁଡ଼ାକ ପ୍ଲୁରାଲ୍ ଲାଗୁଥିବ। ଯେମିତି ଦ ନେଦରଲାଣ୍ଡସ୍, ଏସ୍ ବସୁଛି ଲାଷ୍ଟର, ଯେଉଁଥିପାଇଁ ଏଇଟା ପ୍ଲୁରାଲ୍ ସାଉଣ୍ଡ ଆସୁଛି, ପ୍ଲୁରାଲ୍ ହେଉଛି, ଦ ନେଦରଲାଣ୍ଡସ୍, ଦ ଫିଲିପାଇନ୍ସ, ଏଟସେଟ୍ରା। ଆ ସହିତ ଆମେ ଦେଖିପାରିବା କ'ଣ ଆଉ କେଉଁଠି ଲାଗିବ ନା with rivers, canals and oceans, the Gangas, the Nile, the Atlantic, the Pacific, etcetera. ଏଇସବୁ ଜାଗାରେ କ'ଣ ହେବ ନା ଆମେ ଦିର ବ୍ୟବହାର କରିପାରିବା। ତ ଇଏ ଥିଲା ଆର୍ଟିକଲ ବିଷୟରେ କ୍ଲାସ୍ଟି। ଭାବୁଛି ସମସ୍ତେ ବୁଝିପାରିଥିବେ। ତ thanks for watching. ଯଦି ମୋ ଚ୍ୟାନେଲ୍ଟି ଭଲ ଲାଗୁଛି, ଆପଣ ଦେଖୁଛନ୍ତି, ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ମୁଁ ପୁଣି ଥରେ କହୁଛି, ସେୟାର କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବେ ଆଉ ଅଧିକରୁ ଅଧିକ ସେୟାର କରିବେ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି ଆଗକୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ରହୁଛି, ନମସ୍କାର।